ଆଜିଠାରୁ ବନ୍ଦ ରହିଲା ଜଗା ଦର୍ଶନ। ମେ 15 ତାରିଖ ପର୍ଯ୍ୟନ୍ତ ସାଧାରଣ ଦର୍ଶନ ଉପରେ କଟକଣା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ଜାରି ରହିବ ନୀତିକାନ୍ତି। ଚନ୍ଦନ ଯାତ୍ରା ଏବଂ ରଥଯାତ୍ରାକୁ ନଜରରେ ରଖି ନିଷ୍ପତ୍ତି। ପ୍ରଭାବଶାଳୀ ଲୋକଙ୍କ କବ୍ଜାରେ ରହିଯାଉଛି କି ହସ୍ପିଟାଲ ବେଡ୍? ବିଶେଷଜ୍ଞ ଡାକ୍ତର କହିଲେ, ହସ୍ପିଟାଲରେ ପକା ନଯାଉ ଅଯଥା ଚାପ। ଗୁରୁତର ରୋଗୀଙ୍କର ହେଉ ହସ୍ପିଟାଲରେ ଚିକିତ୍ସା। କରୋନାର ସଫଳ ମୁକାବିଲା ପାଇଁ ଘରୋଇ ସଂଗରୋଧ ଉପରେ ଗୁରୁତ୍ୱ ଦେଲେ ବରିଷ୍ଠ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ସଂକ୍ରମଣ ଶିଖର ଛୁଇଁବା ପରେ ମେ ଦ୍ୱିତୀୟ ସପ୍ତାହରେ ଓଡ଼ିଶାରେ କମିବ ସଂକ୍ରମଣ। ଡିଏମ୍ଇଟି ସିବିକେ ମହାନ୍ତିଙ୍କର ସୂଚନା। ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାର ସ୍ଥିତି ଭଲ। ଏପଟେ ତୃତୀୟ ଦିନ ପାଇଁ 6000 ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ, 8 ମୃତ। କରୋନାକୁ ନେଇ ଦିଲ୍ଲୀ ହାଇକୋର୍ଟଙ୍କର ଉଦ୍ବେଗ। କହିଲେ, ଦ୍ୱିତୀୟ ଲହର ନୁହେଁ, ଏହା ସୁନାମି। ଅକ୍ସିଜେନ୍ ଯୋଗାଣରେ କେହି ବାଧା ପହଞ୍ଚାଇଲେ ମିଳିବ ନାହିଁ କ୍ଷମା। କେନ୍ଦ୍ରକୁ ପଚାରିଲେ, ଶୀର୍ଷ ସଂକ୍ରମଣର ମୁକାବିଲା ପାଇଁ କେତେ ପ୍ରସ୍ତୁତ ସ୍ପଷ୍ଟ କର। ପ୍ରଥମ ଥର ପାଇଁ କୋଭିଡ ହସ୍ପିଟାଲ ବୁଲିଲେ ଗଞ୍ଜାମ ଜିଲ୍ଲାପାଳ। ପିପିଇ କିଟ୍ ପିନ୍ଧି କୋଭିଡ ହସ୍ପିଟାଲ ଯାଇ ସ୍ଥିତିର କଲେ ଅନୁଧ୍ୟାନ। ଏମ୍କେସିଜିରେ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ବିଜୟ ଅମୃତ କୁଲାଙ୍ଗେ। ପୂର୍ବରୁ ଅକ୍ସିଜେନ୍ ଅଭାବ ନେଇ ପ୍ରଶ୍ନ ଉଠାଇଥିଲେ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ବିଦେଶଠାରୁ ଭାରତରେ କୋଭିସିଲ୍ଡ ଟିକାର ଦାମ ଅଧିକ। ଏପଟେ 18 ବର୍ଷରୁ ଅଧିକ ଲୋକଙ୍କୁ ମାଗଣାରେ ଟିକା ଦେବା ପାଇଁ ଟ୍ୱିଟ୍ କରି ଦାବି ଜଣାଇଲା ବିଜେପି ସାଂସଦ ଅପରାଜିତା। ବିଜେଡି ସାଂସଦ ଅମର ପଟ୍ଟନାୟକଙ୍କର ଟ୍ୱିଟ୍, କହିଲେ ଅମ୍ବାନୀ ଅଦାନୀ ଭଳି ଧନୀ ବ୍ୟକ୍ତି ଟିକା ପାଇଁ ଦିଅନ୍ତୁ ଟଙ୍କା। ଆଜିଠୁ ରାଜ୍ୟର ସବୁ ସହରରେ ସପ୍ତାହାନ୍ତ ସଟ୍ଡାଉନ୍। ସୋମବାର ସକାଳ ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ। ବାଲେଶ୍ୱରରୁ ବଲାଙ୍ଗୀର, ମୟୂରଭଞ୍ଜରୁ ମାଲକାନଗିରି ସବୁଠୁ ଆସିଲା ସମାନ ଚିତ୍ର। କଟକରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଭୁବନେଶ୍ୱରରେ ନିୟମ ମାନି ଚଳିବା ପାଇଁ ଅପିଲ କଲେ କମିଶନର।